ପୁଣି ଥରେ ଆପଣଙ୍କ ପାଖକୁ ଫେରିବାକୁ ଚାହିଁବି। ଲଗାତାର ଭାବେ ଆମେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଜାରି ରଖିଛେ ଯେ ଭାରତର ଆଗାମୀ ଆଭିମୁଖ୍ୟ ଗତକାଲି କେତେ କଡ଼ା ହେବ, ଯେତେବେଳେ ବସିବ ବୈଠକ ବସିବ, ସେ ବୈଠକରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବ ବୋଲି ଆମେ କହିପାରିବା। କାରଣ ସହ୍ୟ କରିବାର ସବୁ ସୀମା ପାର କରିଛି ପାକିସ୍ତାନ, କାରଣ ଭାରତ ବହୁତ ସହିଲାଣି ଏବଂ ସିଭିଲିଆନ୍ସଙ୍କ ଉପରେ ଆଟାକ୍ କରାଯିବା, ଲଗାତାର 2 ରାତି ହେଲାଣି ସିଭିଲିଆନ୍ସଙ୍କ ଉପରେ ପାକିସ୍ତାନ ଆଟାକ୍ କରୁଛି। ବର୍ତ୍ତମାନ 3 ଜଣ ଆହତ ମଧ୍ୟ ହୋଇଛନ୍ତି। ତେବେ ଭାରତର ଇଏ ଆଗାମୀ ପଦକ୍ଷେପ କେତେ କଡ଼ା ହେବ ଏବଂ କେଉଁ ଭାଷାରେ ଭାରତ ଜବାବ ଦେବ ବୋଲି ଦୁର୍ଗା ଆପଣ ଆଶଙ୍କା କରୁଛନ୍ତି ବା ଆଶା ପ୍ରକଟ କରୁଛନ୍ତି?
ବିଭିନ୍ନ ରକ୍ଷା ବିଶେଷଜ୍ଞ, ପ୍ରତିରକ୍ଷା ବିଶେଷଜ୍ଞ ଏବଂ ଏକ୍ସପର୍ଟ ଯେଉଁମାନେ ମତ ଦେଇଛନ୍ତି, ଯାହା ଆମେ ତା ଦେହରୁ ନିଷ୍କର୍ଷ ବାହାର କରୁଛେ ଯେ ଯାହା ଲାଗୁଛି ଭାରତ ଏହାପରେ ମିସାଇଲ୍ ଆଟାକ୍ କରିବ, ମିସାଇଲ୍ ଆକ୍ରମଣ କରିବ। କାରଣ ଭାରତ ପାଖରେ ଆଉ ଏପର୍ଯ୍ୟନ୍ତ ଯେଉଁଭଳି ପ୍ରକାରର ନିଜକୁ ପ୍ରତିରକ୍ଷା କରିବା ପାଇଁ ଭାରତ ଯେଉଁ ସଂଯମତା ଅବଲମ୍ବନ କରୁଥିଲା ତାହା ତୁଟି ଯାଇଛି, ତାକୁ ସେ ପୁରା ଏକଦମ ଉଲ୍ଲଂଘନ କରିଯାଇଛି ପାକିସ୍ତାନ। ଏବଂ ପାକିସ୍ତାନର ଆଜି ମଧ୍ୟ ବୈଦେଶିକ ବ୍ୟାପାର ସଚିବ ଏବଂ ଦୁଇ ସେନା ଅଧିକାରୀ ଯେଉଁଭଳି ପ୍ରକାର ସାମ୍ବାଦିକ ସମ୍ମିଳନୀରେ ଯେଉଁ ସୂଚନା ଦେଇଥିଲେ, ସ୍ପଷ୍ଟ କଲେ ଯେ ପାକିସ୍ତାନ ଏଭଳି ଚାଲାକି କରୁଛି, ତାର ବିମାନ ଉଡ଼ାଣ କରି ଯାତ୍ରୀବାହୀ ବିମାନ ଉଡ଼ାଣ କରିବା ଏକା ସମୟରେ ମଧ୍ୟ ସେ ଭାରତ ଉପରକୁ ଡ୍ରୋନ୍ ଆକ୍ରମଣ କରୁଛି। ତା ମାନେ ସେତେବେଳେ କୌଣସି ଭାରତର ଜେଟ୍ ଫାଇଟର ବା ତାକୁ ଆକ୍ରମଣ କରିପାରିବ ନାହିଁ। କାରଣ ଏଭଳି ହେଲେ ଯେଉଁ କ୍ୟାଜୁଆଲିଟି ହେବ, ଯେଉଁଭଳି ପ୍ରକାରର ସେଠି ଯେତେବେଳେ ତାଙ୍କର ମୃତାହତ ହେବେ, ତାର ଆଳରେ ସେ ଅନ୍ତରାଷ୍ଟ୍ରୀୟ ସମୁଦାୟକୁ ଦେଖେଇବ ଯେ ଭାରତ ଆକ୍ରମଣ କଲା ବା ସେ ଜବାବୀ ତାର ମାନେ ପ୍ରତି ଜବାବ ଦେଲା। ତେଣୁ ଇଏ ଯେଉଁ ଗୋଟେ ଯେଉଁ ଚାଲାକି, ଇଏ ହେଉଛି ଗୋଟେ ଯେଉଁ ମାନେ ତାକୁ କୁହାଯାଏ ଯେ ମସ୍ତିଷ୍କର ଯେଉଁ ଗୋଟେ ଯେଉଁ କହନ୍ତିନି ବ୍ୟାଙ୍କରପ୍ସି ହେଲା ଭଳିଆ, ସେ ସେଇଭଳି ବିଳି ବିଳେଇଲା ଭଳିଆ। କାରଣ ଯେଉଁଭଳି ପ୍ରକାର ଯେଉଁ ମାନେ ଚିନ୍ତା କରିବାର ଯେଉଁ ସୁଚିନ୍ତିତ ସେ ଏକ ପ୍ରକାର ନାହିଁ, କାରଣ ତାକୁ ଆଉ ଅର୍ଥ ନାହିଁ, ଋଣ ଭାରରେ ବୁଡ଼ିଛି। ତେଣୁ ତଥାପି କିନ୍ତୁ ତାର ଯେଉଁ ମୁହଁ ବଡ଼ଙ୍ଗ ସେ ସେଟା ଛାଡ଼ୁନାହିଁ। ପ୍ରଧାନମନ୍ତ୍ରୀ ତାଙ୍କର କେଉଁଠି ଅଛନ୍ତି, ତାଙ୍କ ସେନା ମୁଖ୍ୟ କେଉଁଠି ଅଛନ୍ତି, କିଛି ଖବର ନାହିଁ। କିନ୍ତୁ ଏଭଳି ଭିତିରିଆ ତାଙ୍କୁ ଦିଆଯାଇଛି। ଏଇ ଯେଉଁ ଲୁଚି ଛପି ଏଇଭଳି ପ୍ରକାର ଯେଉଁ ମାନେ ଆକ୍ରମଣ କରିବା, ଏଇଟା ହେଉଛି ତାଙ୍କର ଗୋଟେ ଅଭ୍ୟାସ। ସେ ଅଭ୍ୟାସ ମଧ୍ୟ ଛାଡ଼ୁନାହାନ୍ତି। ତେଣୁ ସବୁଠୁ ବଡ଼ କଥା ହେଉଛି, ମୁଁ କ'ଣ କହୁଥିଲି, ଇଏ ତ ସବୁ ତମାମ ପ୍ରସଙ୍ଗ ଗୁଡ଼ିକ ଇଏ ଆମେ ସବୁ ଦେଖେଇ ସାରିଲୁଣି, ଆଜି ମଧ୍ୟ ଖବର ପରିବେଷଣ ହେଇସାରିଲାଣି। ଆସନ୍ତାକାଲି ସବୁଠୁ ବଡ଼ ପ୍ରଶ୍ନ, ଭାରତ କ'ଣ ପଦକ୍ଷେପ ନେଉଛି? ଭାରତ ମଧ୍ୟ ସବୁତକ ତାଙ୍କର ଯେଉଁ ଆଜି ଆମର 20ଟି ସହର ଉପରେ ଆକ୍ରମଣ କରିଛନ୍ତି, ସେ ତାକୁ ପଣ୍ଡ କରିଦେଇଛି। ଭାରତୀୟ ମାନେ ଏୟାର ଡିଫେନ୍ସ ସିଷ୍ଟମ ତାକୁ ନଷ୍ଟ କରିଦେଇଛି। କିନ୍ତୁ କଥା ଏତିକିରେ ସରିଯାଉନି। ଭାରତ କେବେ ଆକ୍ରମଣ କରୁନି। ଭାରତ ତାଙ୍କର ଜନବସତି ଉପରେ ଏପର୍ଯ୍ୟନ୍ତ ଗୋଟେ କୌଣସି ଗୁଳିଗୁଳା ବର୍ଷଣ କରିନାହିଁ। ପାକିସ୍ତାନ ସବୁବେଳେ ସେ ଉଲ୍ଲଂଘନ କରିଆସିଛି। ଏବେ ଦେଖିବା କଥା ଭାରତର କ'ଣ ପଦକ୍ଷେପ ନେଉଛି, ଭାରତ ପ୍ରଧାନମନ୍ତ୍ରୀ କ'ଣ ଚିନ୍ତା କରିଛନ୍ତି, ସେନା ମୁଖ୍ୟମାନେ କ'ଣ ତାଙ୍କୁ ଇଏ ଅଛନ୍ତି। କାରଣ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଧାନମନ୍ତ୍ରୀ ଯେତେବେଳେ ଆଜି ଗୋଟେ ସନ୍ଧ୍ୟାବେଳେ ବୈଠକ ନେଇଥିଲେ, ସେତେବେଳେ ବର୍ତ୍ତମାନର ସେନା ତିନି ପ୍ରମୁଖ ମାନେ ସେନା ମୁଖ୍ୟ ଥିଲେ ଏବଂ ପୂର୍ବତନ ସେନା ମୁଖ୍ୟ ତିନି ମଧ୍ୟ ଥିଲେ। ତ ଉଭୟଙ୍କୁ ବସେଇ ଏବଂ NSA ମଧ୍ୟ ଥିଲେ, ଅଜିତ ଡୋଭାଲ ମଧ୍ୟ ଥିଲେ। ତେଣୁ ଉଭୟଙ୍କୁ ବସେଇକିରି ଗୋଟେ ଆମ୍ନା ସାମ୍ନା କରିକିରି ଆଜି ଆଲୋଚନା ହେଇଛି। ଗୋଟିଏ ହେଉଛି ଯିଏ ବର୍ତ୍ତମାନ ଅଛନ୍ତି, ଯିଏ କାର୍ଯ୍ୟରତ, ଆଉ ଜଣେ ପୂର୍ବରୁ ମାନେ ଥିଲେ, ଯେଉଁମାନଙ୍କର ଅଭିଜ୍ଞତା ରହିଛି, ମାନେ ଅତୀତର ଯୁଦ୍ଧରେ ସେମାନେ ସାମିଲ ଥିଲେ, ଅତୀତର ଯୁଦ୍ଧକୁ ସେମାନେ ପରିଚାଳନା କରୁଥିଲେ। ତେଣୁ ନିଶ୍ଚିତ ଭାବେ ଭାରତ ସୁଚିନ୍ତିତ ଭାବେ ରଣକୌଶଳ ପ୍ରସ୍ତୁତ କରୁଛି ଏବଂ ତାର ଜବାବ ମଧ୍ୟ ଆଗାମୀ ଦିନରେ ପାକିସ୍ତାନ ପାଇବ।
ନିଶ୍ଚିତ ଭାବେ ଦୁର୍ଗା, ଆପଣଙ୍କ ପାଖକୁ ଫେରିବୁ, ଏ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଜାରି ରହିବ। କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଗୋଟିଏ ବଡ଼ ଖବର ଆସୁଛି, ପ୍ରଥମେ ନଜର ପକାଇଦେବା ୱାର ବ୍ରେକିଂରେ। ଗୋଟିଏ ବଡ଼ ଖବର ବର୍ତ୍ତମାନ ଆପଣଙ୍କ ଟିଭି ସ୍କ୍ରିନ୍ରେ, ପାକିସ୍ତାନକୁ IMF ର ସହାୟତା ମିଳିଛି, ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡର ସହାୟତା ମିଳିସାରିଛି ପାକିସ୍ତାନକୁ। 8500 କୋଟି ଟଙ୍କାର IMF ବର୍ତ୍ତମାନ ଋଣ ପ୍ରଦାନ କରିଛି। ବଡ଼ ଖବର, ବଡ଼ ସସ୍ପେନ୍ସ ଲାଗି ରହିଥିଲା, IMF ଋଣ ପ୍ରଦାନ କରିବ ନା ନାହିଁ। ବାରମ୍ବାର ପାକିସ୍ତାନ ଋଣ ପାଇଁ ଗୋଟେ ପ୍ରକାର ହାତ ପତାଉଥିଲା ବୋଲି କହିପାରିବା ଆମେ IMF ପାଖରେ। କିନ୍ତୁ ଏ ସବୁ ଘଟଣାରେ ବର୍ତ୍ତମାନ ଯବନିକା ପଡ଼ିଛି। ପାକିସ୍ତାନ ମାଗିଥିଲା 2.5 ବିଲିୟନ ଡଲାରର ଋଣ, କିନ୍ତୁ ବର୍ତ୍ତମାନ ପାକିସ୍ତାନକୁ IMF ଋଣ ପ୍ରଦାନ କରିସାରିଛି। କିନ୍ତୁ ଭାରତ ଏହାକୁ ନେଇକି ଆପତ୍ତି ଉଠାଇଛି। IMF ଯେତେବେଳେ ଋଣ ପ୍ରଦାନ କରିଛି ପାକିସ୍ତାନକୁ, ଯୁଦ୍ଧ ପରିସ୍ଥିତି ଲାଗି ରହିଛି, ସେତେବେଳେ ଭାରତ ଏ ଋଣ ପ୍ରଦାନକୁ ନେଇ ବର୍ତ୍ତମାନ ଆପତ୍ତି ଉଠାଇଛି। ବଡ଼ ଖବର, ବର୍ତ୍ତମାନ IMF ସହାୟତା କରୁଛି ପାକିସ୍ତାନକୁ। ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ଯାହା ରହିଛି, ବର୍ତ୍ତମାନ ପାକିସ୍ତାନକୁ ସିଏ ଋଣ ପ୍ରଦାନ କରିସାରିଛି। ପାକିସ୍ତାନକୁ 8500 କୋଟି ଟଙ୍କାର ଋଣ ଘୋଷଣା କରିଛି IMF। ବର୍ତ୍ତମାନ ଇଏ ଯୁଦ୍ଧ ପରିସ୍ଥିତି ସମୟରେ ପାକିସ୍ତାନ ଯେଉଁ ଅର୍ଥ ସହାୟତା ପାଇଁ ହାତ ପତାଇଥିଲା IMF ପାଖରେ ଆମେ କହିପାରିବା, ଏବଂ ପୂର୍ବରୁ ଅନେକ ରାଷ୍ଟ୍ର ପାଖରେ ମଧ୍ୟ ପାକିସ୍ତାନ ହାତ ପତାଇଥିଲା, କିନ୍ତୁ ବର୍ତ୍ତମାନ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ପାକିସ୍ତାନକୁ ସିଧାସଳଖ ଆର୍ଥିକ ସହାୟତା ପ୍ରଦାନ କରିଛି। ଦୁର୍ଗା, ଏ ବିଷୟରେ ଆମେ ମଧ୍ୟ ଆଲୋଚନା କରିବା। ପାକିସ୍ତାନକୁ ବର୍ତ୍ତମାନ ଆଇଏମ୍ଏଫ୍ ସିଧାସଳଖ ଋଣ ପ୍ରଦାନ କରିସାରିଛି, ଇଏ ଗୋଟିଏ ବଡ଼ ଖବର। ଏବଂ ଯୁଦ୍ଧ ସ୍ଥିତି ଯେଉଁ ଲାଗି ରହିଛି ତା ମଧ୍ୟରେ ଏହି ଋଣ ପ୍ରଦାନ କରିବା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସ୍ଥିତି। ଇଏ କହିପାରିବା ପାକିସ୍ତାନ ସେ ସମସ୍ତ ଅର୍ଥକୁ ସିଧାସଳଖ ଯୁଦ୍ଧରେ ହିଁ ବିନିଯୋଗ କରିବ, ଇଏ ସ୍ୱାଭାବିକ କଥା। କେମିତି ଦେଖୁଛନ୍ତି ଆପଣ ଦୁର୍ଗା ଏହାକୁ?
ନାଇଁ, ଦେଖନ୍ତୁ, ମୁଁ ଆନ୍ତର୍ଜାତିକ ମୁଦ୍ରା ପାଣ୍ଠିର ଋଣ ହେଇ ବିଶ୍ୱ ବ୍ୟାଙ୍କର ଋଣ କୁହନ୍ତୁ ବା ଆମେରିକାରୁ ମଧ୍ୟ ମାନେ ଯେଉଁ ଭିକ ପାଉ ଏବଂ ଚୀନରୁ ଲଗାତାର ତ ସେ ଭିକ ହିଁ ଭିକ ପାଇ ଆସିଛି ପାକିସ୍ତାନ। ତେଣୁ ଭିକରେ ଭିକରେ ସେ ଚଳେ, ଋଣରେ ଋଣରେ ସେ ଚଳେ। ଋଣ କରି ଘିଅ ପିଏ, ଯେଉଁଟାକି ଆମର ସଂସ୍କୃତରେ ଅଛି ଋଣଂ କୃତ୍ୱା ଘୃତଂ ପିବେତ୍ ଯାବତ୍ ଜୀବେତ୍ ସୁଖಂ ଭବେତ୍। ତେଣୁ ଏଇ ଯେଉଁ ଜିନିଷଟା ଏ ତ ପାକିସ୍ତାନର ଜନ୍ମ, ମାନେ ଯେଉଁ କହନ୍ତିନି ଜନ୍ମସିଦ୍ଧ ଅଧିକାର ଭଳିଆ ସେ ତାଙ୍କୁ ଧରି ନେଇଛି। ସେ ସବୁ କିଛି ଋଣ କରନ୍ତି, ତାଙ୍କର ଡ୍ରୋନ୍ ଆଣନ୍ତି ଋଣରେ, ତାଙ୍କର ଟ୍ୟାଙ୍କ ଆଣନ୍ତି ଋଣରେ, ତାଙ୍କର ନ୍ୟୁକ୍ଲିୟର ବମ୍ ଆଣନ୍ତି ମଧ୍ୟ ଋଣରେ, ତେଣୁ ଫାଇଟର ଜେଟ୍ ପ୍ଲେନ୍ ମଧ୍ୟ ଆଣନ୍ତି ଋଣରେ। ତେଣୁ ଏଇଟା ବଡ଼ କଥା ନୁହେଁ। ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ଯଦି 8500 କୋଟି ଟଙ୍କା ଦେଇଦେଲେ ଯେ ତା ପାଇଁ ତା ଯଥେଷ୍ଟ ହେଇଯିବ, ସେଇଟା ନୁହେଁ। ବର୍ତ୍ତମାନ ଦେଖିବା କଥା ଅନ୍ତରାଷ୍ଟ୍ରୀୟ ସମୁଦାୟ ଗୋଟିଏ ପଟେ ମଧ୍ୟ ଆମେରିକା ମଧ୍ୟ ହାତ ଟେକି ଦେଇଛନ୍ତି ଏବଂ ଚୀନକୁ କେମିତି ତା ତୁର୍କୀର ସମର୍ଥନରେ ସେ ବର୍ତ୍ତମାନ ବଳିଆନ। ହୁଏତ ଏଭଳି ପ୍ରକାର ଭାରତର ବିରୋଧରେ ଯେଉଁଭଳି ପ୍ରକାର ଯେଉଁ ରାଷ୍ଟ୍ରମାନେ ଅଛନ୍ତି ବା ଭାରତକୁ ଯେଉଁମାନେ ଈର୍ଷାନ୍ୱିତ କରନ୍ତି, ସେମାନେ ହୁଏତ ବୁଲେଇ ବାଙ୍କେଇକିରି ତୁର୍କୀ ଜରିଆରେ ସାହାଯ୍ୟ ବା ସହଯୋଗ କରିପାରିପାରନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେଉଁ ସୀମା ଯେଉଁଭଳି ପ୍ରକାରର ଯେଉଁଭଳି ନିଜେ ସଂଯମତା ରକ୍ଷା କରିବା କଥା। ମିଲିଟାରୀ ପୋଷ୍ଟକୁ ଭାରତ କେବେ ଆକ୍ରମଣ କରିନଥିଲା। ଭାରତର ମିଲିଟାରୀ ପୋଷ୍ଟକୁ ଆଜି, ମିଲିଟାରୀ ଷ୍ଟେସନକୁ, ମିଲିଟାରୀ କ୍ୟାମ୍ପକୁ ଆଜି ପାକ୍ ଆକ୍ରମଣ କରୁଛି। ଏବଂ ଗୋଟିଏ କଥା ହେଉଛି, ଯେଉଁ ଯୁଦ୍ଧ ଏପର୍ଯ୍ୟନ୍ତ ବିଧିବଦ୍ଧ ଭାବେ ଘୋଷଣା ନହେଲେ ବି ଏଇ ଯେଉଁ ଆତଙ୍କବାଦୀଙ୍କୁ ଗୋଟେ ପ୍ରୋତ୍ସାହନ ଦେଇକରି ନିଜର ଗୋଟେ ମାନେ କଳା ପ୍ରତିଛବି ତିଆରି କରିଛି ପାକିସ୍ତାନ, ସିଏ ମଧ୍ୟ ଆଜି ମଧ୍ୟ ନିଜେ ମଧ୍ୟ ଆଜି ମାନେ ଯୁଦ୍ଧ ନ କରିକିରି ଯୁଦ୍ଧ ସ୍ଥିତି ଉପୁଜେଇଲା ଭଳିଆ ଯାଉଛି ଏବଂ ଭାରତକୁ ମଧ୍ୟ ଉସ୍କାଉଛି ଯେ ଭାରତ ମଧ୍ୟ ଏଇଟାକୁ ଗୋଟେ ଯୁଦ୍ଧର ଗୋଟେ ରୂପ ଦଉ। ଭାରତ ଯୁଦ୍ଧର ରୂପ ଦେଲେ ତାକୁ ମୌକା ମିଳିବ। କିନ୍ତୁ ଏକଥା ଭାରତ ଏପର୍ଯ୍ୟନ୍ତ ମଧ୍ୟ ସଂଯମତା ରକ୍ଷା କରିଆସିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଆସନ୍ତାକାଲି କେନ୍ଦ୍ର ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି, କେନ୍ଦ୍ର ସରକାରଙ୍କ ପାଖରେ କ'ଣ କିଭଳିଆ ପଦକ୍ଷେପ ନେଉଛନ୍ତି, କାରଣ ଆଜିର ଯେଉଁଭଳି ପ୍ରକାର ଜନବସତି ଉପରେ ଆକ୍ରମଣ କରିକିରି ଯେଉଁ ଆହତ କରିଛନ୍ତି, ଏଇଟା ନିଶ୍ଚିତ ଗୁରୁତର ଭାବେ କେନ୍ଦ୍ର ସରକାର ନେବେ। ଏବଂ ଆସନ୍ତାକାଲି ଯେଉଁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କର ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ, ସେ ମଧ୍ୟ ବହୁତ ମାନେ ନିର୍ଭର କରୁଛି ଯେ ଭାରତବାସୀମାନେ ଅନେଇକିରି ବସିଛନ୍ତି କିଭଳିଆ ତା ପାକିସ୍ତାନକୁ ପ୍ରତି ଜବାବ ଦିଆଯିବ, କେଉଁଭଳି ପ୍ରକାର ନା ଡ୍ରୋନ୍କୁ ଡ୍ରୋନ୍ରେ ପ୍ରତି ଜବାବ ଦିଆଯିବ, ଏୟାର ଡିଫେନ୍ସ ସିଷ୍ଟମରେ ପ୍ରତି ଜବାବ ଦିଆଯିବ, ନା ଆଉ କିଛି ମିସାଇଲ ଭଳିଆ ମୁଁ ଯେମିତି କହିଲି ଯାହା ପ୍ରତିରକ୍ଷା ବିଶେଷଜ୍ଞମାନେ ମତ ରଖି ଆସିଛନ୍ତି ସେଥିରେ ଜବାବ ଦିଆଯିବ। କାରଣ ଯାହା ବି ଦିଆଯିବ ଏଥିରେ ଏଇଥର ନିଶ୍ଚୟ ଗୋଟେ କଡ଼ା ଆଭିମୁଖ୍ୟ ଗ୍ରହଣ କରିବେ କେନ୍ଦ୍ର ସରକାର, ଭାରତ ସରକାର।
ନିଶ୍ଚିତ ଭାବେ, ନିଶ୍ଚିତ କଡ଼ା ଆଭିମୁଖ୍ୟ ଗ୍ରହଣ କରିବେ ବୋଲି ଦୁର୍ଗା ଆମେ ଆଶା କରିବା, କାରଣ ଗୋଟିଏ ସହିବାର ସବୁ ସୀମା ଟପି ଯାଇଛି।
ଏଇଟା ଗୋଟେ ସ୍ପଷ୍ଟ ବାରି ହେଇ ପଡୁଛି ଏ ସ୍ଥିତିକୁ ଦେଖି।
ପାକିସ୍ତାନ ଯେତେବେଳେ ଲଗାତାର ସିଭିଲିଆନ୍ସଙ୍କ ଉପରେ ଆକ୍ରମଣ କରୁଛି, ତେଣୁ ଏଠି ନିରୀହ ଲୋକମାନେ ପ୍ରାଣ ହରାଉଛନ୍ତି। ଭାରତର ନିରୀହ ଯେଉଁ ଜନବସତି ରହିଛି, ଯେଉଁ ସୀମାନ୍ତର ଗ୍ରାମଗୁଡ଼ିକ ରହିଛନ୍ତି, ସେମାନେ ଏଠି ପ୍ରାଣ ହରାଉଛନ୍ତି। ଘର ଛାଡ଼ି ସେମାନେ ବହୁତ କଷ୍ଟରେ ଜୀବନଯାପନ କରୁଛନ୍ତି। ଇଏ 2-3 ଦିନ ହେଲାଣି ଆମେ ଲଗାତାର ଭାବେ ଦେଖୁଚାଲୁଛୁ ସିଭିଲିଆନ୍ସକୁ ଟାର୍ଗେଟ କରୁଛି ପାକିସ୍ତାନ। ଭାରତର ଆଭିମୁଖ୍ୟ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କଲେ ଦୁର୍ଗା, କିନ୍ତୁ ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଭାରତ ପାକିସ୍ତାନ ଉପରେ ସିଧାସଳଖ ଆକ୍ରମଣ କରିବ କିମ୍ବା ଯୁଦ୍ଧ ପରିସ୍ଥିତି ସୃଷ୍ଟି ହେବ, ଏଠି ପାକିସ୍ତାନ କୋଉଠି ନା କୋଉଠି ଏଠି ନିଜ ପାଇଁ ସହାୟତାର ବାଟ ଫିଟେଇ ଦେବ, ଯେ ବିଶ୍ୱ ସମୁଦାୟକୁ ଦେଖେଇବ ଯେ ମୋ ଉପରେ ଆକ୍ରମଣ ହୋଇଛି, ମୁଁ ଏଠି ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପଡ଼ିଛି। ତେଣୁ ଯେଉଁ ଋଣର ଆବଶ୍ୟକତା ରହିଥିଲା, ଯେଉଁ ଭିକାରୀ ପାକିସ୍ତାନ କୁହାଯାଉଥିଲା, ଲଗାତାର ଭାବେ ସେ ସମସ୍ତଙ୍କ ପାଖେ ହାତ ପତଉଥିଲା ପଇସା ପାଇଁ, ତେଣୁ ଏଠି ତାକୁ ଗୋଟେ ପ୍ରକାର ଆର୍ଥିକ ସହାୟତା ମିଳିବ ଏବଂ ଆର୍ଥିକ ସହାୟତା ମିଳିବା ପରି ଗୋଟିଏ ସିଚୁଏସନ୍ ସେ ସୃଷ୍ଟି କରିବ କି?
ନାଇଁ, ଦେଖନ୍ତୁ, ଯେଉଁ କଥା ଆପଣ କହୁଥିଲେ, ସାଉଦି ଆରବର ବୈଦେଶିକ ମନ୍ତ୍ରୀ ଆଜି ମଧ୍ୟ ପାକିସ୍ତାନ ଗସ୍ତରେ ଆସିଛନ୍ତି ଏବଂ ଭେଟିଛନ୍ତି, ସେଠାକାର ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି, ଜେନେରାଲ ଅସୀମ ମୁନିର ସେ ଫଟୋ ମଧ୍ୟ ଜାରି ହେଇଛି। ତେଣୁ ଏଇଟା ଗୋଟେ ଲାଗୁଛି କିଛି ନା କିଛି କେଉଁ ପରିମାଣରେ ଗୋଟେ ଯେଉଁ ତାଙ୍କର ଯେଉଁ ମାନେ ଗୋଟେ ସମ୍ପ୍ରଦାୟ ଭିତରେ ରହିଛି, ସେ ସମ୍ପ୍ରଦାୟର କିଛି ନା କିଛି ଗୋଟେ ପ୍ରେସର ମଧ୍ୟ ଥାଇପାରେ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ। କାହିଁକିନା ଗୋଟିଏ ମଧ୍ୟ ସକାଳୁ ମଧ୍ୟ ଦିନ ତମାମର ଖବର ଥିଲା ଯେ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ଆଗରେ ଭାରତ ମଧ୍ୟ ନିଜର ମଧ୍ୟ ଆବେଦନ ରଖିଛି, ନିଜର ପକ୍ଷ ରଖି କହିଛି ଯେ ଏଭଳି।